ଖବରକୁ। ନୁଆପଡା ଜିଲ୍ଲାରେ ତେଜୁଛି ମଦ ବିରୋଧୀ ଆନ୍ଦୋଳନ। ଅଭାବ ଓ ଅଶାନ୍ତିର କାରଣ ମଦ କାରବାର ବୋଲି ଅନୁଭବ କରୁଛନ୍ତି ଗାଁ ଲୋକେ। ବୋଡେନ ବ୍ଲକ ମରଗାଁର 8ଟି ମହିଳା ଦଳ ଏକାଠି ହୋଇ ମଦ କୋଠିକୁ ପୋଡ଼ି ଦେଇଛନ୍ତି।
ନୁଆପଡା ଜିଲ୍ଲା ଡମଝର ପଞ୍ଚାୟତ ମରଗାଁରେ ମଦକୋଠି ବିରୋଧରେ ସ୍ଲୋଗାନ। ବ୍ୟାନର ଧରି ଘର ଘର ବୁଲୁଛନ୍ତି ଶତାଧିକ ମହିଳା। ମଦକୁ ବନ୍ଦ କରିବା ପାଇଁ 8ଟି ସ୍ୱୟଂ ସହାୟକ ଦଳର ମହିଳାମାନେ ଦୀର୍ଘଦିନ ହେବ ଉଦ୍ୟମ କରି ଆସୁଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ। ଶେଷରେ କେହି ନ ଶୁଣିବାରୁ ଶହ ଶହ ମହିଳା ଏକଜୁଟ ହୋଇ ମଦ କୋଠି ପୋଡ଼ିଛନ୍ତି।
କଣ ପଇସା ଆନଲେ ମଦ ଭାଟିକେ ଦଉଛ? ପାଞ୍ଚ ପାଞ୍ଚଟା ଛଅ ଛଅଟା କୋଠି ଅଛି। ପିଲା ପରିବାର କେ ସେ ପୋଷମୁ କି ମନୁଷ କେ ମାଛ ସେ ପିଆମୁ କି ଅଣ୍ଡା ସେ ଖିଆମୁ? ସେ ଅଣ୍ଡା ମେ ପିଇ ପିଇ କରି ଆସିଲେ ମେଜି ଅଣ୍ଡା ଆନଲୁ କି ନାଇଁ, ତୋର ବୁଆ ଘରଟା ଆଣିଛୁ କେ ବୋଲିକରି ମନୁଷ ଧକ୍କା ଧୁମ କରୁଛେ। ମେଜି କେ ପିଟଲେ ମେଜି ଛୁଆ ପୁତା କେ ଛାଡ଼ି ଦେଇକରି ମେଜି ପଳେଇ ଯାଉଛେ।
ଆପଣ ସରକାର କେ କେନେ ଜନାମୁ ଆର ବି ଘରେ ଦେଖମୁ, ଆମର ପାତି ନାଇଁ ଛିନବେ କେ। আর ଯଦି ବନ୍ଦ ନାଇଁ କରବେ, ଆମର ଗାଁ ଯଦି କୋଟି ଥିବା ମୋର ଗାଁ ଲେଡିଜ ମାନକେ ସରକାର ଆମକେ କେନ୍ ଜାଗା ତିନି କରି ଆମକେ ରଖ। আর ସେ ମାର ଗୋଲ ଆମେ ଖେଇ ନାଇଁ ପାରୁ আর ସେ।
ମଦ ପାଇଁ ପରିବାରରେ ଅଶାନ୍ତି ତଥା ଅଭାବର କାରଣ ସାଜୁଥିବା ନେଇ ଗାଁରେ ବାରମ୍ବାର ସଚେତନତା ସଭା ହୋଇଥିଲା। ପରେ ଅନେକ ସ୍ଥାନୀୟ ମହିଳା ସଚେତନ ହୋଇ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଗାଁର 4ଟି ମଦ କୋଠି ଭାଙ୍ଗିବା ସହ କୋଠିରେ ନିଆଁ ଲଗାଇଛନ୍ତି।
ମଦ କୋଠି ମଦ ବାଲା ମାନେ ନେଇ ଯେ ମଦ ଯଦି ବି ବନ୍ଦ କରବେ ତ ତାକର ଯେନ୍ ତାକର ଭାଟିକେ ଯାଇକରି ଆମେ ପୁରା ଜଲେଇ ଦେମୁ। ନିଆଁ ଜଲେଇ ଦି କରି ତାପରେ ନେଇ ଯେ ମାନୁଛ ତାକର ଘର ଦ୍ୱାର କେ ସବ ସେମାନକେ ପୁରା ମାରପିଟ କରିଦେମୁ।
ନୂଆପଡ଼ାରେ ମଦ ବିରୋଧୀ ଆନ୍ଦୋଳନ ତେଜିଛି। ଆଜି ବୋଡେନ ବ୍ଲକର ମରଗାଁର ମହିଳାମାନେ ମଦ ବିରୁଦ୍ଧରେ ଗାଁ ପରିକ୍ରମା କରିଛନ୍ତି, ରାଲି କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଇଏ ଗାଁରେ 5ଟି ମଦ କୋଠି ଅଛି ଏବଂ ଗାଁର ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି। ଗାଁରେ ଅଶାନ୍ତି ଦେଖାଦେଇଛି। ଏହାର ପ୍ରତିବାଦ କରି ମା ମାନେ ଏକଜୁଟ ହେଇ ଆଜି ମଦ କୋଠିକୁ ବନ୍ଦ କରିବା ପାଇଁ ଗାଁରେ ରାଲି କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ମୋର ଗାଁରେ ଯଦି ମଦ କୋଠି ରହିବ ତାହେଲେ ମା ମାନେ ସମସ୍ତେ ଏକତ୍ରିତ ହେଇ ଇଏ ମଦ କୋଠିକୁ ଜାଲି ପୋଡ଼ିଦେବେ, ଏଭଳି ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ାରୁ କୁଟରାମ ସୁନାନୀ, ଜି ମିଡିଆ।